ଉତ୍ତର କେନ୍ଦ୍ରୀୟ ରେଞ୍ଜ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ। ଅନୁଗୁଳ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଉତ୍ତର କେନ୍ଦ୍ରାଞ୍ଚଳ ପୁଲିସ ରେଞ୍ଜ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଏହି ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଏସ୍ପି ରାହୁଲ ଜୈନ, ଢେଙ୍କାନାଳ ଏସ୍ପି ଅଭିନବ ସୋନକର, ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର, ନାଲକୋର ସିଜିଏମ୍ ଓ ଜିନ୍ଦଲ କାରଖାନାର ଇଡି, ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ପ୍ରମୁଖ ଉପସ୍ଥିତ ଥିଲେ। ରବିବାର ପ୍ରତିଯୋଗିତା ଆରମ୍ଭରେ ଅନୁଗୁଳ ଏସ୍ପି ଓ ଢେଙ୍କାନାଳ ଏସ୍ପିଙ୍କ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପରେ ପ୍ରତିଯୋଗୀମାନେ ସେ ପ୍ରତିଭା ଦେଖାଇଥିଲେ। ଏହି ପ୍ରତିଯୋଗିତାରେ 13ଟି ଡବଲ୍ସ ଏବଂ 10 ଜଣ ମହିଳା ଡବଲ୍ସ ସମେତ ମୋଟ 83ଟି ଦଳ ଅଂଶଗ୍ରହଣ କରିଥିଲେ। ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୋଲିସ, ନାଲକୋ, ଏନ୍ଟିପିସି, ସିଆଇଏସ୍ଏଫ୍ ଏବଂ ଓଆଇଏସ୍ଏଫ୍ର ଦଳଗୁଡ଼ିକ ଭାଗ ନେଇଥିଲେ। ସାଇବର ସୁରକ୍ଷା ସଚେତନ ଅଭିଯାନ ଅବସରରେ ଅନୁଗୁଳ ପୋଲିସ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଟୁର୍ଣ୍ଣାମେଣ୍ଟ ତିନିଟି ଶ୍ରେଣୀରେ ଆୟୋଜିତ ହୋଇଥିଲା। ଓପନ ଡବଲ୍ସ 45 ବର୍ଷ ପର୍ଯ୍ୟନ୍ତ, ଭେଟେରାନ ଡବଲ୍ସ 45ରୁ ଉର୍ଦ୍ଧ୍ୱ ବୟସ ଏବଂ ମହିଳା ଡବଲ୍ସ। ବିଜେତା ଓ ଉପବିଜେତାଙ୍କ ତାଲିକା: ଓପେନ ଡବଲ୍ସ 45 ବର୍ଷ ପର୍ଯ୍ୟନ୍ତ ବିଜେତା ପିଟିସି ଅନୁଗୁଳର ହେମନ୍ତ କୁମାର ବିଲୁଙ୍ଗ ଓ ଲିଙ୍ଗରାଜ କିଶନ, ଉପବିଜେତା ଭାବରେ ଦେବଗଡ଼ର ଜିତେନ୍ଦ୍ର ସାମଲ ଓ ସଚିଦାନନ୍ଦ ପାତ୍ର, ଭେଟେରାନ ଡବଲ୍ସରେ ବିଜେତା ଭାବରେ ସିଆଇଏସ୍ଏଫ୍ ନାଲକୋର କେ ଶିବକୁମାର ଓ କେ ଅନୁନ ହୋଇଥିଲେ। ଉପବିଜେତା ଭାବରେ ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଧୀରଜ ଚୋପଦର ଓ ଜିତେନ୍ଦ୍ର ସାମଲ, ମହିଳା ଡବଲରେ ବିଜେତା ଭାବରେ ପିଟିସି ଅନୁଗୁଳର ସଙ୍ଗୀତା ଟୋପୋ ଓ ଟିକିଲି ସେଠୀ, ଉପବିଜେତା ଭାବରେ ଢେଙ୍କାନାଳର ସନ୍ଧ୍ୟାରାଣୀ ବେହୁରିଆ ଓ ନଲିତା ମୋଦି ହୋଇଥିଲେ। ତେବେ ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ରବିବାର ଓ ସୋମବାର ଦିନ ତମାମ ପ୍ରତିଯୋଗିତା ହେବା ସହ ଅପରାହ୍ନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। Bureau report, Dreams Radar News.
North central ଜୋନ୍ର ଇଏ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁଗୁଳ ଏସ୍ପି ମହୋଦୟଙ୍କୁ, ରାହୁଲ ଜୈନ ସାର୍ଙ୍କୁ, ଯେ ବହୁତ ଦିନ ପରେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଟା ଆୟୋଜନ କଲେ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ଆଗରୁ ମୁଁ କହୁଥିଲି ଯେ ପୋଲିସର ଫୁଟବଲ ମ୍ୟାଚ୍ ହୁଏ, ବହୁତ ଭଲ ଭଲ ଟିମ୍ ଥିଲା। ଯାହା ହଉ, ଆଉ ଆମର ଆଜି ଉପସ୍ଥିତ ଥିଲେ ଆମର ଆଇଜି ସାର୍ ସତ୍ୟବ୍ରତ ଭୋଇ ସାର୍, ଆମର ଢେଙ୍କାନାଳ ଏସ୍ପି ଶୁଭଙ୍କର ସୋନକର ସାର୍ ଆଉ ନାଲକୋର ସିଜିଏମ୍ ପ୍ରଣବ ସାର୍, ସମସ୍ତ ଆମ ଡିଏସ୍ଓ ବି ଥିଲେ। ସମସ୍ତେ ଗୋଟେ ଉତ୍ସାହର ସହିତ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ପୋଲିସର ଭାଇ ଭଉଣୀମାନେ ପାର୍ଟିସିପେଟ୍ ନେଇଥିଲେ ଏବଂ ଆମ ଅନୁଗୁଳ ପିଲାଙ୍କୁ ଉତ୍ସାହିତ କରିଲେ, ଯେଉଁମାନେ ପିଲାମାନେ ଖେଳୁଥିଲେ ଯେ ଆଗକୁ ଆହୁରି ଭଲ ଖେଳିବା ପାଇଁ। ସେମାନେ ଯେଉଁ ଏତେ ବୟସକୁ ନ ଦେଖିକି ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ପିଲାମାନଙ୍କୁ, ଜୁନିୟର ପିଲାମାନଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଯେଉଁ ଆୟୋଜନ କରିଥିଲେ ଆମର ଏସ୍ପି ସାର୍ ରାହୁଲ ଜୈନ ସାର୍ଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ କହୁଥିଲି ଯେ ଆହୁରି ସବୁ ଖେଳ, ଫୁଟବଲ ହେଉ, ଭଲିବଲ ହେଉ, ଆମର ବ୍ୟାଡମିଣ୍ଟନ ହେଉ, ହକି ହେଉ, ସବୁକୁ ଆମେ ଅନୁଗୁଳ ଜିଲ୍ଲାରେ ବିଶେଷ କରି ତାକୁ ପ୍ରାଧାନ୍ୟ ଦେବା, ଉତ୍ସାହିତ କରିବା, ଯାହାଫଳରେ ନୂଆ ନୂଆ ପିଲା ବାହାରିବେ, ଆମ ଜିଲ୍ଲାରୁ ପିଲା ଯାଇକି ଓଡ଼ିଶାରେ ଖେଳନ୍ତୁ, ଭାରତବର୍ଷରେ ଖେଳନ୍ତୁ। ଆଉ ଶୁଭେଚ୍ଛା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦେବି ଭାରତ ଟିମ୍, ମହିଳା ଟିମ୍ କାଲି ୱାର୍ଲଡ
ନଭେମ୍ବର 2 ଏବଂ ନଭେମ୍ବର 3 2 ଦିନିଆ ଆମର ନର୍ଥ ସେଣ୍ଟ୍ରାଲ ରେଞ୍ଜ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ପାଖାପାଖି 170 ପାର୍ଟିସିପେଣ୍ଟ ଏଇଠି ପାର୍ଟିସିପେଟ୍ କରିଥିଲେ। ସିଆଇଏସ୍ଏଫ୍, ଓଆଇଏସ୍ଏଫ୍ ଏବଂ ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୁଲିସ ଏଇଠି ପାର୍ଟିସିପେଟ୍ କରିଥିଲେ। ଆମେ ଏଇଟା ଗୋଟେ ଫିଟନେସ୍ କଲଚରକୁ ଇନକର୍ପୋରେଟ୍ କରିବାକୁ ଚାହୁଁଥିଲୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏମିତି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଫିଟ୍ ଇଣ୍ଡିଆ, ତ ସେଇ ଦିଗରେ ଏଇଟା ଗୋଟେ ଉଦ୍ୟମ ଅଛି। ବହୁତ ଭଲ ସମସ୍ତଙ୍କର ପାର୍ଟିସିପେସନ୍ ରହିଲା। ଏସ୍ପି ଢେଙ୍କାନାଳ, ଏସ୍ପି ଦେବଗଡ଼ ଏବଂ ଆଇଜି ଏନ୍ସିଆର୍ ମଧ୍ୟ ଥିଲେ, କଲେକ୍ଟର ଅନୁଗୁଳ ମଧ୍ୟ ଥିଲେ, ମାନ୍ୟବର ବିଧାୟକ ଅନୁଗୁଳ ବି ମଧ୍ୟ ଆଜି ପହଞ୍ଚିଛନ୍ତି। ତ ସମସ୍ତଙ୍କର ଗୋଟେ ନିଜେ ଆସିକି ଏଇଠି ଯେଉଁ ପ୍ଲେୟରମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଇଟା ଗୋଟେ ସବୁ ପ୍ଲେୟରମାନଙ୍କୁ ବହୁତ ଭଲ ଲାଗିଲା। ଏବଂ ଆମେ ଅନୁଗୁଳ ଜିଲ୍ଲାର ଯେଉଁ ଗୋଟେ ଖେଳର କଲଚର ଅଛି, ତାକୁ ଆହୁରି ଆଗକୁ କେମିତି ଡେଭଲପ୍ କରିବୁ, ସେଇ ଦିଗରେ ଆମର ପ୍ରୟାସ।
ଦୁଇଦିନିଆ ଏଇଟା ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା ରେଞ୍ଜ ସ୍ତରୀୟ। ତା ସହିତ ଏଠି ସିଆଇଏସ୍ଏଫ୍ ଏବଂ ପିଟିସି ମଧ୍ୟ ଅଂଶଗ୍ରହଣ କରିଥିଲା। ଆଜି ତାର ଉଦ୍ଯାପନ ହେଇଛି। ଆଉ ଏଠି ଯେଉଁ ୱିନର୍ ମାନେ ହେଇଛନ୍ତି, ଓପନ୍ କାଟାଗୋରୀ ଏବଂ ଏବଭ୍ 45 ଆଉ ଗର୍ଲସ କାଟାଗୋରୀ, ତ ତିନିଟା କାଟାଗୋରୀରେ ହେଇଥିଲା। ତାଙ୍କର ଚାମ୍ପିୟନ୍ ସମାରୋହକୁ ମାନ୍ୟବର ବିଧାୟକ ଯୋଗଦାନ ଦେଇଥିଲେ। ଆଉ ଏଠି ତାଙ୍କର ନାଲକୋ ସିଜିଏମ୍ ବି ଥିଲେ ଆଉ ଆମର ଏସ୍ପି ଢେଙ୍କାନାଳ, ଏସ୍ପି ଅନୁଗୁଳ ଆଉ ଏସ୍ପି ଅନୁଗୁଳଙ୍କ ତତ୍ତ୍ୱାବଧାନରେ ଏଇଟା ତାଙ୍କର ସୁପରଭିଜନରେ ହେଇଥିଲା। ଆଉ ଆମେ ଆଶା କରୁଛୁ ଆଗକୁ ବି ଏଇ ପ୍ରକ୍ରିୟା ଆମେ ଜାରି ରଖିବୁ, କାରଣ ଆମେ ଦେଖିଲୁ ସମସ୍ତେ ଭେରି ହ୍ୟାପି, ଇନ୍ସପାୟାର୍ଡ଼। ଆଉ ଆଶା କରୁଛୁ ଏଇଟା ଆମର ଯେଉଁ ଫିଟନେସ୍ ସାଙ୍ଗରେ ଗୋଟେ ହବି ବି ହେବ।
ତା ସାଙ୍ଗରେ ପୋଲିସର ଯେଉଁ ଗୋଟେ ୟୁନିଟି ଅଫ୍ ଫ୍ରାଟର୍ନିଟି ଅଛି, ସେଇଟାରେ ବି ବଢ଼ାଇବାରେ ସାହାଯ୍ୟ କରିବ। Thank you.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।